ପଦ୍ମପୁର ଉପଖଣ୍ଡ ଜଗଦଲପୁରଠାରେ ଥିବା ମହିମା ମଠରେ ଅଞ୍ଚଳର ସାଧୁ ସନ୍ଥ, ଧର୍ମପ୍ରେମୀ, ସ୍ୱଜନବୃନ୍ଦଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସନ୍ଥକବି ଭୀମଭୋଇଙ୍କ ପ୍ରତି ସୋନପୁର ନିବାସୀ କେଦାର ମିଶ୍ର ଲେଖିଥିବା ମନ୍ତବ୍ୟର କଟୁ ସମାଲୋଚନା କରିଥିଲେ। ମହିମା ଧର୍ମ ଓ ହିନ୍ଦୁ ସମାଜ ପ୍ରତି କୁଠାରଘାତ କରିଥିବା ବ୍ୟକ୍ତି ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତାଙ୍କର ଅଶାଳୀନ ମନ୍ତବ୍ୟ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ପୋଲିସରେ ଅଭିଯୋଗ କରାଯିବ। କରୋନା ପାଇଁ ଲକଡାଉନ ଥିବାରୁ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯାଇ ପାରୁନାହିଁ। ନିୟମକୁ ହାତକୁ ନେଇ ଠିକ୍ ସମୟରେ ଉଚିତ ପଦକ୍ଷେପ ନିଆଯିବ ବୋଲି ସାଧୁ ବଳରାମ ଦାସ, ନରୋତ୍ତମ ଭକ୍ତ, ସଫେତ ଭକ୍ତ, ମଧୁ ଭକ୍ତ, ମାୟାରାମ ଭକ୍ତ, ନନ୍ଦଲାଲ ଭକ୍ତ, ଧନସିଂ ଭକ୍ତ, ରମେଶ ବାରିକ, ଚୈତନ୍ୟ ପଟେଲ, ସୁନୀଲ ପଟେଲ, ରାଜେନ୍ଦ୍ର ପଟେଲ, ପଦ୍ମଲୋଚନ ବେରିଆ ଓ ଅନ୍ୟମାନେ କ୍ଷୋଭର ସହିତ ମତବ୍ୟକ୍ତ କରିଛନ୍ତି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।